ଏବେ ଏବେ ହସ୍ପିଟାଲରେ ଭର୍ତ୍ତି ହେଲେ ନବୀନ ପଟ୍ଟନାୟକ। ସିଧା ଗଲେ ଆଇସିୟୁ ବେଡକୁ। ନବୀନ ପଟ୍ଟନାୟକକୁ ଦେଖି ଘେରିଗଲେ ବଛା ବଛା ଡାକ୍ତର। ଦର୍ଶକ ବନ୍ଧୁ, ହଠାତ୍ ଆସିଲା ଫୋନ୍, ବାହାରିଲେ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ ଏତେ ତରବରିଆ ଭାବେ ଦେଖି ଆପଣମାନେ ନିଶ୍ଚିତ ଭାବୁଥିବେ, କାହିଁକି ଆଉ କୁଆଡ଼େ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହଠାତ୍ କାହିଁକି ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଏମିତି କ'ଣ ଅସୁବିଧା ହୋଇଗଲା ଯେ ନବୀନଙ୍କ ତରବରିଆ ଭାବେ ଏକ ଘରୋଇ ହସ୍ପିଟାଲକୁ ଯିବାକୁ ପଡ଼ିଲା? ତେବେ ଆପଣମାନେ ସମସ୍ତେ ଜାଣନ୍ତି, ନିର୍ବାଚନରେ ପରାଜୟ ପରେ ଏବେ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା କେଉଁଭଳି ଭାବରେ ରହିଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବେଶ ଅଧିକ ରହିଛି। ତେବେ ହଠାତ୍ ନବୀନଙ୍କ ତରବରିଆ ହସ୍ପିଟାଲ ଗସ୍ତ ଦେଖି ସାଧାରଣରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସୂଚନା ଅନୁଯାୟୀ, ପୂର୍ବତନ ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲା ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କ ଗୁରୁତର ଅବସ୍ଥା ଦେଖି ନବୀନ ଆଉ ସହିପାରିନଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପୋଲୋ ହସ୍ପିଟାଲରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚି ଡାକ୍ତରଙ୍କୁ ସୁଶାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ସହିତ ତାଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ନିଜ ସୁରକ୍ଷା କର୍ମୀଙ୍କ ସହିତ ହସ୍ପିଟାଲରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସିଧାସଳଖ ଚାଲିଯାଇ ଆଇସିୟୁ ଭିତରେ ସୁଶାନ୍ତଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଯଦିଓ ସୁଶାନ୍ତ ବିଜେଡିର ଜଣେ ଟାଣୁଆ ନେତା, କିନ୍ତୁ କଥା ହେଉଛି ନିର୍ବାଚନ ପରେ ପରାଜୟର ପରେ ସୁଶାନ୍ତଙ୍କୁ ସକ୍ରିୟ ରାଜନୀତିରେ ସେତେଟା ଦେଖିବାକୁ ମିଳୁନଥିଲା କି ନବୀନ ପଟ୍ଟନାୟକଙ୍କ ନୂଆ କମିଟିରେ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ମିଳିନଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରୁଥିବାର ଦେଖିବାକୁ ମିଳୁଛି।